କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡିନେ ରବି ଧାନ ଉଠାଣକେ ନେଇ ଚାଷୀମାନଙ୍କର ଅସନ୍ତୋଷ ବଢ଼ି ଚାଲିଛି। ଗତ ମାସର 20 ତାରିଖନେ ଟୋକନ ଆସିଥିଲେ ବି ଏବେ ତକ୍ ଧାନ ଉଠାଣ ହେଇନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବାରମ୍ବାର ଆରଏମସି, ପ୍ୟାକ୍ସ ଆର୍ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ଜଣାଇଥିଲେ ବି କୌଣସି ସମାଧାନ ନ ମିଲିଥିବା କହିଛନ୍ତି ଚାଷୀ। ଇ ନେଇ ଆଜି ଚାଷୀମାନେ ବୈଠକ କରିଥିବା ବେଲେ କାଲି ମଣ୍ଡି ସାମ୍ନାନେ ଧାରଣା ଦେବାକେ ସଜବାଜ ହେଉଥିବା ଜଣାପଡ଼ିଛି। ରଣମାଲ ପ୍ୟାକ୍ସ ଅଧୀନରେ ଥିବା ମଣ୍ଡିମାନେ ରବି ଧାନ ଉଠାଣନେ ବ୍ୟାପକ ଅବ୍ୟବସ୍ଥାର ଆର୍ ଅନିୟମିତତା ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଟୋକନ ଆସିବାର ମାସେ ପରେ ବି ଧାନ ଉଠାଣ ନ ହେବାରୁ ଚାଷୀମାନେ ଆର୍ଥିକ ଅସୁବିଧାର ସାମ୍ନା କରୁଛନ୍ତି। ଧାନ ମଣ୍ଡିନେ ପଡ଼ି ରହିଥିବା ବେଲେ ବର୍ଷା ଆସିଲେ ଧାନ ନଷ୍ଟ ହେବାର ଭୟ ରହିଛି। ଇ ସମସ୍ୟା ନେଇ ଚାଷୀମାନେ ବାରମ୍ବାର ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କ ଦ୍ୱାର ଖଟଖଟାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଆଜି ବୈଠକ କରି ଚାଷୀମାନେ ଆସନ୍ତାକାଲି ମଣ୍ଡି ସାମ୍ନାନେ ଧାରଣା ଦେବାକେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଖାଲି ରଣମାଲ ନୁହେଁ, ପ୍ୟାକ୍ସ ଅଧୀନରେ ଥିବା ଅନ୍ୟାନ୍ୟ ମଣ୍ଡିମାନେ ବି ଏଭଳି ଅନିୟମିତତା ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ଉଠାଣନେ ବିଳମ୍ବ ଆର୍ ମଣ୍ଡି ପରିଚାଳନାନେ ଅନିୟମିତତା ବିରୁଦ୍ଧରେ ଚାଷୀମାନଙ୍କର ଆନ୍ଦୋଳନ ଚେତାବନୀ ପରେ ପ୍ରଶାସନ କେମିତି ପଦକ୍ଷେପ ନେଉଛେ, ସେଥି ଉପରେ ଏବେ ସଭିଏକର ନଜର ରହିଛି।
ଆଜି ହେଇଥିଲେ ରଣମାଲ ମଣ୍ଡି ପରିସର ଦେଖିଥିଲେ ଆଉ ଶାନ୍ତି ଧାରଣା ଦେଇଥିଲେ। ସାର୍, ଆପଣ କ'ଣ ଚାଷୀ କହିବେ?
କଳାହାଣ୍ଡିକେ ଯେନ୍ ସଂଜ୍ଞା ଗୋଟେ ଦଉଥିଲେ, ସେ ସଂଜ୍ଞା ପରିବର୍ତ୍ତନ କରବାର୍ ଲାଗି ମୋର୍ ଗରିବ ଚାଷୀ ଭାଇମାନେ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଗରିବରୁ ଗରିବ ଚାଷୀ, ଦିନ ମଜଦୁରିଆ, କିଷାନ ଶ୍ରମିକ, ତାର ଅକ୍ଳାନ୍ତ ପରିଶ୍ରମ ଏବଂ ମା ଇନ୍ଦ୍ରାବତୀର ଆଶୀର୍ବାଦ ଫଳସ୍ୱରୂପ ଆଜି କଳାହାଣ୍ଡି ଶସ୍ୟ ଶ୍ୟାମଲା ହେଲା। ଆମେ ଗତ କିଛି ବର୍ଷ ଧରିକରି ଓଡ଼ିଶାରେ 2 ନମ୍ବର ଜିଲ୍ଲା ହେଲୁ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ, କପା ଚାଷରେ 1 ନମ୍ବର ହେଲୁ, ଡାଲି ଜାତୀୟ ଶସ୍ୟରେ 1 ନମ୍ବର ହେଲୁ। ଆମେ ଜୁନାଗଡ଼ରୁ କପାକେ ବାଂଲାଦେଶକେ ଡାଇରେକ୍ଟ ରପ୍ତାନି କରିପାରିଲୁ। ଆମେ ନୀତି ଆୟୋଗ ଦ୍ୱାରା ସରାହନା ହେଲା ମତ୍ସ୍ୟ ଚାଷରେ। ଇ ସବୁ ହେବା ସତ୍ତ୍ୱେ ସରକାର ପରିବର୍ତ୍ତନ ହେଲା। ଏବେ ନୂତନ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ମଣ୍ଡି ମାନକେ ଅବ୍ୟବସ୍ଥା ହେଇଗଲା। ଯଦି କେନ୍ ଟ୍ରକ୍ ନେଇ ଆସିଲା ମିଲ୍ରୁ, ଆମେ ମିଲରକେ ଦାୟୀ କରିବା। ଯଦି କେନ୍ ପ୍ରଶାସନିକ ଅଧିକାରୀ ଟାର୍ଗେଟ ପହଞ୍ଚେଇ ନେଇ ପାରିଲା, ଆମେ ପ୍ରଶାସନିକ ଅଧିକାରୀ କେ ଆମେ ଦାୟୀ କରିପାରମା। କିନ୍ତୁ ଯେତେବେଳେ ଇ ସରକାର ଡିମ୍ ଡିମ୍ ପିଟୁଛେ ଆମେ ଡବଲ ଇଞ୍ଜିନ୍ ସରକାର ବୋଲିକରି, ଏମାନେ ଯଦି FCI ଗୋଡାଉନ୍ ଖାଲି ନେଇ କରିପାରବେ, କଳାହାଣ୍ଡିରେ, ଜୁନାଗଡ଼ରେ ଆଉ କେସିଙ୍ଗାରେ ର୍ୟାକ୍ ଲଗେଇ ନେଇ ପାରବେ, OSWCର ଗୋଡାଉନ୍ ସବୁ ଖାଲି ନେଇ କରବେ, ତ କେନ୍ତା କରି ମିଲର ତାର ଚାଉଳ ଦେଇପାରବା FCI କେ ଆଉ ଚାଷୀ ତାର ଧାନ ଦେଇପାରବା ମିଲ୍ କେ? ଏଇଟା ଗୋଟେ ଟୋଟାଲ କମ୍ପ୍ଲିଟ୍ ଆଡମିନିଷ୍ଟ୍ରେଟିଭ ଫେଲିୟର। ସେଥିଲାଗି ମୁଇଁ ଆଉ ଏବେ ମିଲର କେ କି ଅଧିକାରୀ କେ ଦୋଷୀ ନେଇ ଥିବା, ମୁଇଁ ସମ୍ପୂର୍ଣ୍ଣ ରୂପେ ସରକାର କେ, ଇ ସରକାର ଯେନ୍ ସରକାର କେ ଚାଷୀ ବିରୋଧୀ ନୀତି ବନାବାର ସରକାର, ଯେନ୍ ସରକାର ସମୟରେ କି ଧାନ ଆଜି ବାହାରେ ମଣ୍ଡି ବାହାରେ 1600 ଟଙ୍କାରେ ବିକ୍ରି ହଉଛେ, ଲୋକ ଧାନ ବିକ୍ରି ନେଇ କରିକି ଅଭାବ ବିକ୍ରି କରୁଛନ୍। ଯେନ୍ ସରକାର ସମୟରେ କି ୟୁରିଆ ବ୍ଲାକ୍ ହେଲା ହେବାର ଆରମ୍ଭ କଲା, ସରକାର ସମୟରେ ଚାଷୀକେ ଜବରଦସ୍ତି ସେ ଭିଟାମିନ୍ ମିନେରାଲ ନାଁରେ ଆର୍ ଅଧିକା ପଇସା ଖର୍ଚ୍ଚା କରବାକେ ପଡ଼ଲା। ହାର୍ଭେଷ୍ଟିଂ ମେସିନ୍ ମାନେ 1800 ଟଙ୍କା ଘଣ୍ଟା ନେ ଦଉଥିଲେ, ଏବେ 3000 ଟଙ୍କା ପଡ଼ଲା। ଆଉ ଦରଦାମ ବୃଦ୍ଧି କଥା ମୁଇଁ ନାଇଁ କହେ, ସବୁଥିରେ ମୋର ଗରିବ ଚାଷୀ ପିସି ହେଇଗଲା। ତ ଇମାନେ ଯେନ୍ ଡିମ୍ ଡିମ୍ ପିଟୁଥିଲେ 800 ଟଙ୍କା ବୋନସ୍ ଦେମୁ ବୋଲିକରି, ସେ 800 ଟଙ୍କା କାହିଁ ଗଲା? ଗୋଟେ ସରକାର ଯେ ସବୁବେଳେ ମିଛ କହୁଛେ, ସେ ସରକାର ପ୍ରତି ଆର୍ ଚାଷୀର ଆସ୍ଥା ଆର୍ ବିଶ୍ୱାସ ନାଇଁ ନା। ହେଥିଲାଗି ଆଜି ଚାଷୀ ଆନ୍ଦୋଳନ କରୁଛନ୍ ଆର୍ ସମସ୍ତଙ୍କର ଚାଷୀ ସାଙ୍ଗେ ଠିଆ ହେବା ଲାଗି ମୁଇଁ ଆସିଛେ ଆଉ ସରକାରଙ୍କୁ ଚେତାବନୀ ଦଉଛେ କି କଳାହାଣ୍ଡିର ହୃଦଗୌରବକେ ଫେରେ ଆଣିଥିବାର ଲାଗି ଯଦି କାର ପ୍ରୟାସ ଅଛି, ଚାଷୀର ପ୍ରୟାସ ଅଛି। ଆର୍ ସେ ଚାଷୀ କୁଳକେ ଅଣଦେଖା କଲେ, ଯେନ୍ ଚାଷୀ ସରକାରକେ ଆନିଛେ, ଇତନେ ଦୁଇ ମତ କିଏ ହେବାର ନାଇଁ ନା। ଯଦି ଆଜି ମୋହନ ମାଝୀ ସରକାରରେ ବସିଛନ୍, ତାର କାରଣ ହେଲା ଚାଷୀ ତାଙ୍କୁ ବିଶ୍ୱାସ କଲା। ସେ 800 ଟଙ୍କା ବୋନସ୍ ଦେମୁ ବୋଲିକରି ଯେନ୍ ପ୍ରତିଶ୍ରୁତି ଦେଲେ ଆର୍ ଗୋଟେ ବିଶ୍ୱାସ ଦିଲାଇଲେ କି ଚାଷୀର ଅର୍ଥନୀତି ଠିକ୍ ହେବା, ସେ ବିଶ୍ୱାସକେ ବିଶ୍ୱାସଘାତକତା କରୁଛେ ଏଇ ସରକାର। ଯେନ୍ ଚାଷୀ ସରକାର ବନେଇ ପାରସି, ସେ ଚାଷୀ ଇ ସରକାରକେ ଉଖଡ଼େଇ କରି ଫିକି ବି ଦେଇପାରବା। ହେଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ବିନମ୍ରତାର ସହିତ ଅନୁରୋଧ କରୁଛୁ କି ଚାଷୀ କେ ଅଣଦେଖା ନାଇଁ କରନ୍, ଚାଷୀର ଆତ୍ମାକେ ବାଧଲା ପରା କାମ ନାଇଁ କରନ୍। ସରକାର ନିର୍ଦ୍ଦେଶ ଦୋ କଳାହାଣ୍ଡିର ଜିଲ୍ଲାପାଳ କେ, CSO କେ, ତୁରନ୍ତ ଖାଲି ରଣମାଲ ନାଇଁ, କଳାହାଣ୍ଡି ସାରା ଯେନ୍ ରବି ମଣ୍ଡି ଚାଲିଛେ, କୋକସରାରେ ଏତେ ଆନ୍ଦୋଳନ କଲା ପରେ ଟୋକନ ଦେଲେ ମେଗାଲିଫ୍ଟର। ଗୋଟେ ଚାଷୀ ବିରୋଧୀ ସରକାର କେନ୍ତା କରି ଚାଲବା ଭାଇ?
ତ ଆମେ ତାଙ୍କୁ ଚେତାବନୀ ଦଉଛୁ, ଆମେ ଏଇଟା କୌଣସି ପ୍ରକାର ଆନ୍ଦୋଳନ କରବାକେ ନାଇଁ ଚାହବାର କି ଆମେ ପ୍ରତିରୋଧ କରବାକେ ନାଇଁ ଚାହବାର କି ଅବ୍ୟବସ୍ଥା ସମାଜରେ କରବାକେ ସୃଷ୍ଟି କରବାକେ ନାଇଁ ଚାହବାର। କେବଳ ଚେତାବନୀ ଦଉଛୁ କି ସରକାର ଯତ୍ନବାନ ହଉ, ଚାଷୀର ଧାନ ଉଠାଉ। ମନସୁନ ଜଲ୍ଦି ଆସୁଛେ, ବର୍ଷା ଆଜି ବି ହେଇଛେ ଅଞ୍ଚଳରେ। ଆଜି ମୋଟରରୁ ରଣମାଲ ଭିତରେ ପୁରା ବର୍ଷା ହେଇଛେ, ଧାନ ଗଜା ହେଇଯିବା 2 ଦିନ ଭିତରେ। କାହିଁ ଯିବେ ଚାଷୀ? ହାହାକାର ହେଇଯିବା, ଫେର ସେ ପୁରୁଣା ପରିସ୍ଥିତି ପଳେଇ ଆସିବା କଳାହାଣ୍ଡିରେ। ତ ଦୟାକରି ସରକାର ଜାଗୃତ ହୁଅ, ନହେଲେ ଚାଷୀ ତାର ପଦକ୍ଷେପ ଆଗାମୀ ଭବିଷ୍ୟତରେ ନେବା।
ଆନ୍ଦୋଳନରେ ବସିଥିଲେ କ'ଣ ପାଇଁ?
ଦେଖନ୍, ଆମର ମଣ୍ଡିଟା ଅବ୍ୟବସ୍ଥା ଘେରରେ ଚାଲିଛେ। ତାପରେ ଟାର୍ଗେଟ୍ ଥିଲେ ବି ଗୋଟେ ମଣ୍ଡି ବେଲେ ଦିନକେ ଯଦି ଗୋଟେ ଦୁଇଟା ଗାଡ଼ି ଆସବା ବେଲେ କେନୁ ଧାନ ଯିବା? ଆମର ମଣ୍ଡି ହଉଛେ 45,000 କୁଇଣ୍ଟାଲ ଧାନ ବିକ୍ରି ହେବା ମଣ୍ଡି। ସେନ ଯଦି ଆଜି ଦେଖନ୍ ପାଖାପାଖି ହେଇଗଲା 20 ବେଲେ ଇଆଡ଼କେ 14 ବେଲେ 30 ଦିନ, 15 ଦିନ, 20 ଦିନ ଖଣ୍ଡେ ହେଇଗଲା ମଣ୍ଡି ଚାଲିକରି। ଆଜି ପତେ 10,000 କୁଇଣ୍ଟାଲ ଧାନ ଯାଇଛେ। ଯଦି ଏମିତି ବିକୁ ବୋଲେ ଆମେ କାହିଁ ଅଗଷ୍ଟ ମାସରେ ବିକୁ? ଯଦି ଏଇ ପ୍ରକାର ଚାଲବା ବେଲେ ଚାଷୀ ମରବା, ତାର ଛଡ଼ା ଆର୍ କାଣା ଅଛି କି? ପ୍ରଶାସନିକ କିଛି ସୁବିଧା ନାହିଁ ଜାଣିଲେ, ଯାହାକେ କହିଲେ ବି କିଛି କାରଣ ନାଇଁ ତବ୍ବା। ଏବେ ଦେଖୁନ୍, ଆମେ ଆମ ରାଜନୀତି ସ୍ତରରୁ ଆମ ଦିବ୍ୟଶଙ୍କର ଆଜ୍ଞା ଆସିଥିଲେ, ଏବେ ଆମର ସାଙ୍ଗେ ଡିସ୍କସ୍ କଲେ, ସେ କିଛି ଆମକେ ଆଶ୍ୱାସନା ଦେଇଛନ୍, ଜାଣିଲେ କି ନାଇଁ? ଆଉ ପ୍ରଶାସନିକ ସ୍ତରରେ ତ କୌଣସି ଅଫିସର ନାଇଁ ଆସିବାର ଏପଟେ।
କାଣା ପ୍ରତିଶ୍ରୁତି ଦେଇକି ଗଲେ?
ସେ ମିଲର୍ସ ମାନକେ କହି କରି ଦୁଇଟା ତିନିଟା ଗାଡ଼ି ଦେମୁ ବେଲା ପରେ ସେ ଆମର ସାଙ୍ଗେ ଡିସ୍କସ୍ କଲେ ଆଉ ଯାଇଛନ୍।
କୁହ।
ମୋର ନାଁ ନରେନ୍ଦ୍ର ନାୟକ, ରଣମାଲ ଗାଁ। ରଣମାଲ ମଣ୍ଡିରେ ଏବେ ଚାଷୀ ସମସ୍ୟା ପାଇଁ ଆମେ କାଲି ଜିଲ୍ଲା ପ୍ରଶାସନକୁ ଆମେ ଲିଖିତ ଆକାରରେ ଧାରଣା ଦେବୁ ବୋଲି ଆମେ ଜଣାଇଥିଲୁ। ଆଜି ସେ ଧାରଣାରେ ବସିଛୁ ଏବଂ ଆଜି ଆମର ଜୁନାଗଡ଼ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଆସି ଆଜି ଆମର କିଛି ସମାଧାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ ଆଉ କରବା ଲାଗି ପ୍ରଶାସନିକମାନଙ୍କୁ ଫୋନ୍ ମାଧ୍ୟମରେ ଜଣାଇଛନ୍ ଏବଂ ଚାଲବା ଉପରେ ଅଛେ।
କାଣା ନିର୍ଦ୍ଦେଶ ଦେଲେ ବିଧାୟକ ଆସିକରି?
ବିଧାୟକ ଆସିକି ନିର୍ଦ୍ଦେଶ ଦେଇଛନ୍, CSO ଦେଇଛନ୍, ରଣମାଲ ମଣ୍ଡିରେ 5ଟା ମିଲ୍ ପଡ଼ିଛେ, ସମସ୍ତଙ୍କୁ ଦୁଇ ଦୁଇଟା ଗାଡ଼ି ଛାଡ଼ନ୍ ବୋଲିକି ଆଉ ଶୀଘ୍ର ଲିଫ୍ଟିଂ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।